ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1B ର 2 ନମ୍ବରର VI, ମାନେ ଲାଷ୍ଟ ବିଟ୍। ଦେଖ, ମୁଁ ୟା ପୂର୍ବରୁ ସବୁ ବିଟ୍ ଗୁଡ଼ିକ କରିଛି। ସେ ବିଟ୍ ଗୁଡ଼ିକରେ ଅପସାରଣ ପ୍ରଣାଳୀରେ କେମିତି ଦୁଇଟା ସହ ସମୀକରଣକୁ ସମାଧାନ କରାଯାଏ ମୁଁ ଡିଟେଲ୍ସ କହିଛି। ତ ଏଇଟା ଲାଷ୍ଟ ବିଟ୍, ଏଠି ବି ସେମିତି କରିବା। ଦେଖ, ଅପସାରଣ ପ୍ରଣାଳୀରେ ଦୁଇଟି ସରଳ ସହ ସମୀକରଣକୁ ସମାଧାନ କରିବାର ଅଛି। ଦେଖ, ଏହାର ପ୍ରୋସେସ୍ କ'ଣ ନା ଆଇଦର ଏକ୍ସ ପଦକୁ ଅପସାରିତ କରିବା ବା ୱାଇ ପଦକୁ ଅପସାରିତ କରିବା। ଯଦି ଏକ୍ସ ପଦକୁ ଅପସାରିତ କରିବା, ତାହେଲେ ଦୁଇଟା ସମୀକରଣର ଏକ୍ସ ର ସହଗକୁ ସମାନ କରିବା ପାଇଁ ପଡ଼ିବ କିଛି କିଛି ଗୁଣିକି। କ'ଣ କରାଯାଏ ନା ପ୍ରଥମ ସମୀକରଣରେ ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗକୁ ଆଣିକି ଗୁଣାଯାଏ ଏବଂ ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣର ଏକ୍ସ ର ସହଗକୁ ଗୁଣାଯାଏ। ଯଦି ଏକ୍ସ କୁ ଅପସାରିତ କରିବା ପାଇଁ ଚାହୁଁଥିବା, ୱାଇ କୁ ଅପସାରିତ କରିବା ପାଇଁ ଚାହୁଁଥିଲେ ପ୍ରଥମ ସମୀକରଣରେ ଦ୍ୱିତୀୟ ସମୀକରଣର ୱାଇ ର ସହଗକୁ ଆଣିକି ଗୁଣିବା ଏବଂ ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣର ୱାଇ ର ସହଗକୁ ନେଇକି ଗୁଣିବା। ଏହାର ଉଦ୍ଦେଶ୍ୟ କ'ଣ ନା ଏକ୍ସ କୁ ଯଦି ଅପସାରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସ ର ସହଗ ଦ୍ୱିତୀୟ ସମୀକରଣରେ ସମାନ କରିବାକୁ ପଡ଼ିବ। ସେମିତି ୱାଇ କୁ ଯଦି ଅପସାରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱାଇ ର ସହଗକୁ ଦୁଇଟା ସମୀକରଣରେ ସମାନ କରିବା ପାଇଁ ପଡ଼ିବ। ଦେଖ, ମୁଁ ବର୍ତ୍ତମାନ ଏକ୍ସ କୁ ଅପସାରିତ କରିକି ଏଠି ସମାଧାନ କରିବି। ତା ପୂର୍ବରୁ କହିଦେଉଛି କ'ଣ ନା ଦୁଇଟା ସମୀକରଣ ସେମ୍ ଫର୍ମାଟରେ ରହିଥିବା ଦରକାର। ଯଦି ଏଠି ଇକ୍ୱାଲ୍ ଟୁ 0 ଅଛି, ଏଠି ଇକ୍ୱାଲ୍ ଟୁ 0 ସେଇ ଫର୍ମାଟରେ ରଖିବା। ଆଚ୍ଛା ଦେଖ, ଏଠି ଇକ୍ୱାଲ୍ ଟୁ 0 ଫର୍ମାଟରେ ଅଛି, ଏଠି ବି ଇକ୍ୱାଲ୍ ଟୁ 0 ଫର୍ମାଟରେ ଅଛି, କିନ୍ତୁ ଏଠି ଧ୍ରୁବକ ପଦ ମାଇନସ୍ ସି ଅଛି, କିନ୍ତୁ ଏଠି ଧ୍ରୁବକ ପଦ ନାହିଁ, ଅର୍ଥାତ୍ 0 ଅଛି। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା ଆନ୍ସର। ଦେଖ, ଫାର୍ଷ୍ଟ ଇକ୍ୱେସନ ଲେଖିଦେବା, x plus by is equal to 0, is equal to 0, equation I। ତାପରେ ଅଛି x plus y minus c is equal to 0, ଏଟା ହେଲା ଇକ୍ୱେସନ ଡବଲ I। ଦେଖ, ପ୍ରଥମ ସମୀକରଣରେ x ର ସହଗ a ଅଛି, ସେ a କୁ ଆଣିକି ଦ୍ୱିତୀୟଟାରେ ଗୁଣିଦେବା। ଏଠି x ର ସହଗ 1 ଅଛି, 1 କୁ ପ୍ରଥମଟାରେ ଗୁଣିଦେବା। 1 ଗୁଣିଲେ କିଛି ଚେଞ୍ଜ ହେବନି, ଯାହା ଅଛି ସେୟା ହିଁ ରହିବ। ତ ଲେଖିବା ସେଇଟା ଯେ ସମୀକରଣ I ଗୁଣନ ସମୀକରଣ ଡବଲ I ଗୁଣନ। ଦେଖ, ସମୀକରଣ I ରେ କ'ଣ ଗୁଣିବା ନା 1 ଗୁଣିବା, ଇମ୍ପ୍ଲାଇଜ୍ ସମୀକରଣ ଡବଲ I ରେ ଗୁଣିବା a, a କୁ ଆଣିକି ଏଠି ଗୁଣିବା, ଏ ଇମ୍ପ୍ଲାଇଜ୍। ଦେଖ, ଏଠି ଇକ୍ୱାଲ ଚିହ୍ନ ଦବ ନାହିଁ, ଇମ୍ପ୍ଲାଇଜ୍ ଚିହ୍ନ ଦବ। ମୁଁ ସବୁ ବିଟ୍ରେ ବି କହିଛି, ଏଠି ବି କହୁଛି। 1 ଗୁଣିଲେ ଫାର୍ଷ୍ଟ ଇକ୍ୱେସନ ଯାହା ଅଛି ସେୟା ହିଁ ରହିବ। ଏକ୍ସ ପ୍ଲସ୍ ବି ୱାଇ, ଏଠି ଟିକେ ଫାଙ୍କା ଛାଡ଼ିବ, ଇକ୍ୱାଲ୍ ଟୁ 0। କାହିଁ ଫାଙ୍କା ଛାଡ଼ିଲି ନା ଧ୍ରୁବ ପଦ ୟାର ନାହିଁ, ୟାର ଅଛି, ତ ଏଠି ଟିକେ ଫାଙ୍କା ରହିଲା। ଏ ସି ସହିତ କେହି ତ ସଦୃଶ ହେବେ ନାହିଁ, ଫାଙ୍କା ସେଇଥିପାଇଁ ରଖିଦେଲି। ଆଚ୍ଛା, ତାପରେ ଦେଖ, ଦ୍ୱିତୀୟ ସମୀକରଣରେ ଏ ଗୁଣିବା। ଦ୍ୱିତୀୟ ସମୀକରଣ ମାନେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦରେ ଗୁଣିବା। ଏ ଇଣ୍ଟୁ ଏକ୍ସ ହେଇଯିବ x plus a into y ହେଇଯିବ a y minus a into c ହେଇଯିବ ସି ଏ ବା ଏ ସି, ଯାହା ଲେଖିଲେ ଚଳିବ, ଏ ସି ଲେଖିଦେଉଛି, equal to 0 into a 0। ଏବେ କ'ଣ କରିବା? ବିୟୋଗ କରିବା। ଦେଖ, ବିୟୋଗ କଲେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଯିଏ ପ୍ଲସ୍ ଅଛି ସିଏ ମାଇନସ୍ ହେବ, ଯିଏ ମାଇନସ୍ ଅଛି ସିଏ ପ୍ଲସ୍ ହେବ। ଦେଖ, ଏ ପ୍ଲସ୍ ଅଛି ହେଲା ମାଇନସ୍, ପ୍ଲସ୍ ଅଛି ହେଇଗଲା ମାଇନସ୍, ଏ ମାଇନସ୍ ଅଛି ହେଇଗଲା ପ୍ଲସ୍। ଏବେ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, plus b y minus a y, ସେ ଏମିତି ଲେଖିଦେବା b y minus a y। ତାପରେ ଦେଖ, ମାଇନସ୍ ଏ ସି ନାହିଁ, plus h, plus ac, plus ac, ତା ସହିତ କେହି ସଦୃଶ ନାହାନ୍ତି, is equal to 0। ଆଚ୍ଛା ଦେଖ, ଏଠି ୱାଇ କମନ୍ ଆଣିପାରିବା ଏବଂ ଏସି କୁ ସେପଟୁ ନେଇଯିବା। ଦେଖ, ଏଠି ୱାଇ ଆଗେ କମନ୍ ନେଇ ଆସିବୁ। ୱାଇ କମନ୍ ଆସିଲେ ଏଠି ହେଇଯିବ ବି ମାଇନସ୍ ଏ, ଆଉ ଏସିଟା ଏପଟୁ ଆସିଲେ ହେଇଯିବ ମାଇନସ୍ ଏସି ବା ମାଇନସ୍ ସି ଏ, ଯାହା ଲେଖିଲେ ଚଳିବ, implies y is equal to minus ac by b minus a। ଦେଖ, ଏଇଠି ତ y ର ମୂଲ୍ୟ ବାହାରିଲା। ଏଇଠି କ'ଣ କରିବା? ଟିକେ ଏଇଠି ମାଇନସ୍ କମନ୍ ନେବା, ଇଏ ମାଇନସ୍ ଏ ମାଇନସ୍ ବାଦ ଦେଇକି ପ୍ଲସ୍ରେ ଲେଖିଦେବା। ଦେଖ, ଏଠି ମାଇନସ୍ ଏସି ଥାଉ। ବର୍ତ୍ତମାନ ଏଠି ଯଦି ମାଇନସ୍ କମନ୍ ନିଆଯାଏ, ଦେଖ, ବି ମାଇନସ୍ ଏରେ ମାଇନସ୍ କମନ୍ ନେଲେ ଏ ଯେଉଁ ଏ ମାଇନସ୍ ବି। ଦେଖ, ମୁଁ ମାଇନସ୍ କମନ୍ ନେଉଛି, କେମିତି ଏ ମାଇନସ୍ ବି ହେଉଛି ମୁଁ ଦେଖେଇ ଦେଉଛି। ଦେଖ, ଯେତେବେଳେ ମାଇନସ୍ କମନ୍ ନେଲି, ଇଏ ଥିଲା ପ୍ଲସ୍, ମାଇନସ୍ କମନ୍ ଆସିଲେ ଇଏ ଯିବ ମାଇନସ୍, ତ ସେଇ ମାଇନସ୍ ବିଟା ଏଇଠି ଆଗେ ମୁଁ ଲେଖିଦେଲି। ତାପରେ ତ ମାଇନସ୍ କମନ୍ ପଳେଇ ଆସିଲା, ଏ ମାଇନସ୍ ଏଟା ରୁ ମାଇନସ୍ କମନ୍ ପଳେଇ ଆସିଲେ ଏ ହେଇଯିବ ପ୍ଲସ୍, ତ ପ୍ଲସ୍ ଏକୁ ଆଗେ ଲେଖିଦେଲି। ତ ଆକ୍ଚୁଆଲି ଏଇଆ ହେଉଛି, ଦେଖ ଏଠି ଯେ ବି ମାଇନସ୍ ଏ ରୁ ଯେତେବେଳେ ମାଇନସ୍ କମନ୍ ନେଉଛି, ଇଏ ଥିଲା ପ୍ଲସ୍ ହେଇଯିବ ମାଇନସ୍ ବି, ତାପରେ ମାଇନସ୍ ଏ ଥିଲା, ଇଏ ହେଇଯିବ ପ୍ଲସ୍ ଏ, ତ ଫାଇନାଲି ହେଇଗଲା ମାଇନସ୍, ଆଗେ ଏ କୁ ଲେଖିଦେବା ଏ, ତାପରେ ମାଇନସ୍ ବି। ତ ଏଇଆ ହିଁ ହେଉଛି ଏ ଯୋଉ ବି ମାଇନସ୍ ଏ ରେ ମାଇନସ୍ କମନ୍ ନେଲେ ସେଟା ହେଇଯିବ ଏ ମାଇନସ୍ ବି। ଠିକ୍ ସେମିତି ଏ ମାଇନସ୍ ବି ରେ ମାଇନସ୍ କମନ୍ ନେଲେ ହେଇଯିବ ବି ମାଇନସ୍ ଏ। ଆଚ୍ଛା, ତ ଏତିକି ହେଲା। ତାପରେ କ'ଣ କରିବା ନା ଇଏ ଦୁଇଟା ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତ ac by a minus b। ତ ଏଇଟା ହେଉଛି ଆମର y ର ମୂଲ୍ୟ ବାହାରିଲା। ବର୍ତ୍ତମାନ ଏଇ y ର ମୂଲ୍ୟକୁ ସମୀକରଣ I ରେ ପ୍ରୟୋଗ କଲେ ବାହାରିବ x ର ମୂଲ୍ୟ, ସମୀକରଣ ଡବଲ I ରେ ପ୍ରୟୋଗ କଲେ ବି x ର ମୂଲ୍ୟ ବାହାରିବ। ତ ବର୍ତ୍ତମାନ ସମୀକରଣ I ରେ ପ୍ରୟୋଗ କରିଦେଉଛି। ଦେଖ, y ର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇକୁ ଟିକେ ଲେଖିଦେବା। କ'ଣ ଅଛି ନା a x plus b y is equal to 0 implies x plus b into y ଅଛି। ବି ଇଣ୍ଟୁ ୱାଇ ଜାଗାରେ ଆମେ ଏଇଟା ପକେଇଦେବା ପୁରା ୱାଇର ମୂଲ୍ୟଟା a c by a minus b is equal to 0 implies a x, ଏଇଟା ହେଇଯିବ ଦେଖ plus b into a c ହେଇଯିବ ଏ ବି ସି, ତ plus a b c by a minus b is equal to 0। ଆଚ୍ଛା, implies a x is equal to, ଦେଖ ଏଇ ଜିନିଷଟା, ଏଇ ଯେଉଁ ପଦଟା ସେପଟକୁ ଗଲେ ହେଇଯିବ ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି ନା, ତ ହେଇଯିବ minus a b c by a minus b। ତାପରେ ଦେଖ implies x is equal to ଏଟା ଏଠି ଗୁଣନ ହେଇକି ଅଛି, ସେପଟେ ହରଣ ହେଇଯିବ, ତ minus a b c by a minus b। ଏଠି ଏଟା ଗୁଣନ ହେଇଥିଲା, ହରଣ ହେଇଗଲା, ମାନେ ୱାନ୍ ବାଇ ଏ। ବର୍ତ୍ତମାନ ଏ ଏ କଟିଗଲା, ରହିଗଲା minus b c by a minus b। ତ ଆମର ଏଇଟା ହେଲା ଏକ୍ସ ର ମୂଲ୍ୟ minus b c by a minus b। ତ ଏଇ ଦୁଇଟା ମୂଲ୍ୟ ପାଇଲେ। ଦେଖ, ତାପରେ ଠିକ ସବୁ ବିଟ୍ ଭଳିଆ ଲେଖିବା ସେମିତି ଯେ ଏଇଠି ଲେଖିଦେଉଛି ମୁଁ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x comma y is equal to, ଦେଖ x ର ମୂଲ୍ୟ ଆଗେ ଲେଖିବା। X ର ମୂଲ୍ୟ ଏଇଟା, ତ ଏଠି x ଆଗେ ଅଛି ନା, x ର ମୂଲ୍ୟକୁ ଆଗେ ଲେଖିବା, minus b c by a minus b comma y ର ମୂଲ୍ୟ ହେଲା a c by a minus b। ତ ଇଏ ହେଉଛି ଆନ୍ସର।